ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଏ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ବହୁତ ଛୋଟ ସମୟର ଭିଡ଼ିଓଟିଏ, ମାତ୍ର 2 ମିନିଟ୍ ଭିତରେ ଭିଡ଼ିଓ ଏଣ୍ଡ ହେବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସରକାରଙ୍କ ପ୍ରଚାର କରି ମୋଟା ଟଙ୍କା ରୋଜଗାର କରନ୍ତୁ। ବ୍ଲଗରଙ୍କ ପାଇଁ ସରକାରଙ୍କ ନୂଆ ଅଫର।
ଆଜ୍ଞା, ଠିକ୍ କଥା। ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ, ପେମେଣ୍ଟ କମିଗଲେ ପ୍ରଚାର ପୋଷ୍ଟ କଲେ ଟିକେ ଆମକୁ ଟିକେ ଟଙ୍କା ମିଳିବ। ଏଇଟା ବହୁତ ଭଲ କଥା, ଆମେ ବି ସେଥିରେ ସହମତ ଅଛୁ। କିନ୍ତୁ ଆଜ୍ଞା, ଆପଣ କୌଣସି ଗୋଟେ ଭଲ କାମ ସିନା କଲେ ଆମେ ପ୍ରଚାର କରିବୁ। କ'ଣଟା ଭଲ କାମ କରୁଛନ୍ତି ଟିକେ ଆଜ୍ଞା କୁହନ୍ତୁ, ତାପରେ ଆମେ ପ୍ରଚାର କରିବୁ। ଚାଲନ୍ତୁ ଆଉ ଟିକେ ଆଗକୁ ଭିଡ଼ିଓ ଟିକେ ଦେଖିବା।
ସରକାରୀ ଯୋଜନା ଯଥା ମାଗଣା ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମହିଳା ସଶକ୍ତିକରଣ ଆଦି ଉପରେ ସଚେତନତା ଭିଡିଓ ବା ପୋଷ୍ଟ ତିଆରି କରନ୍ତୁ।
ହଁ, ମୁଁ ଭିଡ଼ିଓ ଦେଖିଲି। ଭିଡ଼ିଓରେ କହୁଛନ୍ତି ସଚେତନତା ଭିଡ଼ିଓ କରନ୍ତୁ, ମାଗଣା ଚାଉଳ, ଆବାସ ଯୋଜନା ଆରି ଉପରେ ସବୁ ଭିଡ଼ିଓ କରନ୍ତୁ। ଆଜ୍ଞା, ମୋର ତ ଆଜି ଯାଏଁ ରାସନ କାର୍ଡ଼ ହେଇପାରିଲାନି, ମୁଁ ତ ମାଗଣା ଚାଉଳ ପାଉନି, ମୁଁ କିଭଳି ଭାବରେ ଭିଡ଼ିଓ ପୋଷ୍ଟ କରିବି? ଏ ନାଇଁ, ସରକାର ଦେଲେ ଚାଉଳ। ନେକ୍ସଟ ରହିଲା ଆବାସ ଯୋଜନା। ଆବାସ ଯୋଜନା ଯଦି ଘର ମୁଁ ଦେଖେଇବି, ଆପଣମାନଙ୍କୁ ଲାଜ ମାଡ଼ିବ। 2026 ଆସି ସରିବା ପାଇଁ ବସିଲେ, ତଥାପି କିନ୍ତୁ କିଛି ହେଇପାରିଲା ନାହିଁ। ସେଇ ପାଲ ଟାଣିକି ଆଜିକାଲିଆ ଲୋକ ରହିଛନ୍ତି। ଆଜ୍ଞା, ଗୋଟେ ୱାର୍ଡ଼ର ମୁଁ ଚିତ୍ର ଦେଖେଇବି। ଆଜ୍ଞା, ସେ ୱାର୍ଡ଼ରେ କେବଳ ଗୋଟିଏ ଆବାସ ଯୋଜନା ମିଳିଛି, ଆଉ ସମସ୍ତେ ଆଜ୍ଞା ପାଲ ଟାଣିକି ଅଛନ୍ତି। କେବଳ ଭୋଟ ସମୟରେ ଆସୁଛନ୍ତି, ଭୋଟ ଖଣ୍ଡେ ନେଇକି ଯାଉଛନ୍ତି। ଲୋକ କହୁଛନ୍ତି କ'ଣ ନା ଭୋଟ କାହିଁ ଦେଉଛ? ଆରେ, ଭୋଟ ଆମେ ନଦେଲେ ତାଙ୍କର କ'ଣ ଭାସିଯିବ? ଯଦି ଓଡ଼ିଶାରେ 20% ଲୋକ ଭୋଟ ଦେବେନି ସେଇ ରାଗରେ ଆଜ୍ଞା, ତଥାପି କ'ଣ ବିଜେପି ହଉ କି ବିଜେଡ଼ି ହଉ କି କଂଗ୍ରେସ ହଉ ଜିତିବନି? ଆଜ୍ଞା, ଜିତିବ। ଏଥିରେ ଆଜ୍ଞା ତାଙ୍କର କିଛି ଫରକ ପଡ଼େ ନାହିଁ। ଆଉ କ'ଣ ଆଜ୍ଞା କହିବି? ରୋଡ଼ କଥା କହିବି ଆଜ୍ଞା, ବର୍ଷା ଦିନ ଯାଇ ହେଉନି କାଦୁଅ ପଙ୍କରେ। ଆଜ୍ଞା, ସେ ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବି ଆଜ୍ଞା? କାହିଁକି ସେଇଟା ଆଉ ଦେଖେଇ ଦେଇକି ବିରକ୍ତ ହେଇଗଲି, କିଛି ଲାଭ ହିଁ ନାହିଁ। ଆଜ୍ଞା, କିଛିଟା ଭଲ କାମ କରନ୍ତୁ, ଆମେ ତୁମକୁ ସପୋର୍ଟ କରୁଛୁ। ଆଜ୍ଞା, ଓଡ଼ିଶାବାସୀ ଚାହୁଁଥିଲେ କିଛିଟା ନୂଆ ପରିବର୍ତ୍ତନ ହେଉ। ଆଜ୍ଞା, ଏଇ କ'ଣ ନୂଆ ପରିବର୍ତ୍ତନ ହେଲା? ବହିରେ ତ୍ରୁଟି ବାହାରିଲା, ପୁରା ପ୍ରଥମରୁ ଦଶମ ଯାଇକି ପୁରା ସବୁ ତ ବହି ତ ଗୋଳମାଳ, ଇଂଲିଶ ବହିରେ ଓଡ଼ିଆ ବାହାରୁଛି। ଏଇ ଆମ ଓଡ଼ିଆ ଅସ୍ମିତା? କିଛି ତ ଭଲ କାମ କରନ୍ତୁ ଆଜ୍ଞା, ଆମେ ପ୍ରଚାର କରିବୁ। ଆଜ୍ଞା, ସମସ୍ତେ ଓଡ଼ିଶାବାସୀ ଚାହିଁଥିଲେ କିଛିଟା ପରିବର୍ତ୍ତନ ହେଲେ କିଛି ସୁଧୁରିବ। ଆଜ୍ଞା, କ'ଣଟା ଆଉ ସୁଧୁରିଲା?